ଦେଖନ୍ତୁ, ପ୍ରଚାର ଆମର ସବୁବେଳେ ଆମେ କହିଛୁ ଯେ ଗାଁ, ଗରିବ, କିଷାନ, ମହିଳା, ଯୁବକ ଏମାନଙ୍କ ପ୍ରତି ସମର୍ପିତ ଆମ ସରକାର। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇ ମୋଟୋରେ ଆମ ସରକାର ଚାଲିଛି କେନ୍ଦ୍ରରେ। ଏବଂ ଆମର ଭାରତୀୟ ଜନତା ପାର୍ଟି, ଆମ ଦଳ ସବୁବେଳେ ଗ୍ରାଉଣ୍ଡରେ, ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ କେମିତି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସୁବିଧା ପହଞ୍ଚିବ, ତା ପାଇଁ ସମର୍ପିତ। ଯେଉଁ ପ୍ରଚାରକମାନେ ଆସିବେ, ଯେତେ ବଡ଼ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ରାଜ୍ୟ ସଭାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ମତଦାତାଙ୍କ ପାଖକୁ ଗାଁରେ ଯାଇକିରି ମୋଦି ସରକାରଙ୍କର ଯେଉଁ ଉପଲବ୍ଧି 8 ବର୍ଷ ଭିତରେ ରହିଛି, ଯେଉଁଟା ଆମେ ଅନ୍ୟ ରାଜ୍ୟ ଯେଉଁଥିରେ ଡବଲ ଇଞ୍ଜିନ୍ର ସରକାର ଅଛି ସେଇଠି ଦେଖୁଛେ, କୁଆଡ଼େ ଗଲାଣି ଉତ୍ତରପ୍ରଦେଶ, କୁଆଡ଼େ ଗଲାଣି ଗୁଜୁରାଟ, କୁଆଡ଼େ ଗଲାଣି କର୍ଣ୍ଣାଟକ, ଯେଉଁଭଳି ଭାବରେ ପ୍ରଗତି ଗତିଶୀଳ ହେଇକି ଏସବୁ ରାଜ୍ୟରେ କାମ କରୁଛି, ଓଡ଼ିଶାରେ କ'ଣ ପାଇଁକି 22 ବର୍ଷରେ ଶାସନରେ ଥିବା ନବୀନ ପଟ୍ଟନାୟକଙ୍କର ସରକାର କେନ୍ଦ୍ର ଦେଉଥିବା ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି? ନିଜ ଯୋଜନା ତ ଦୂରର କଥା, କେନ୍ଦ୍ର ଦେଉଥିବା ଯୋଜନା, କେନ୍ଦ୍ର ଦେଉଥିବା ଅର୍ଥ, କେନ୍ଦ୍ର ଦେଉଥିବା ଘର, ପାଇଖାନା, ବିଜୁଳି, ପାଣି, ରାସ୍ତା, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ପ୍ରଶ୍ନ ତ ଆମେ ନିଶ୍ଚିତ ଭାବରେ ମତଦାତା ପଚାରିବେ। ଆଉ ଏ କଥା ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପଚାରୁଛୁ। ଆଉ କେନ୍ଦ୍ର ସରକାରଙ୍କର ଉପଲବ୍ଧି କେତେ ପହଞ୍ଚିଛି ତାକୁ ମଧ୍ୟ ଆମେ ଦେଖିବୁ। କେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ରେ ଭାରତୀୟ ଜନତା ପାର୍ଟିର ପରଚମ ପୁଣି ଆଉ ଥରେ ଲହରେଇ ପାରିବୁ, ସେ ଦିଗରେ ଆମେ କାମ କରିବୁ ଏବଂ ଘରେ ଘରେ ମତଦାତାଙ୍କ ପାଖରେ ଘରେ ଘରେ ଯାଇକି ପହଞ୍ଚିବୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନ ଧାମନଗରରେ ଗତ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ 19-20ରେ ଅଛି। କେବେ ଆମେ ହାରିଛୁ, କେବେ ଜିତିଛୁ, ଅଳ୍ପ ମାର୍ଜିନରେ ଏପଟ ସେପଟ ହେଇଛି। ମନମୋହନ ସାମଲଙ୍କଠୁ ଆରମ୍ଭ କରି ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ପୁରା ସମୟ ଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକରି। ଆମ ପ୍ରତିବାଦୀଙ୍କର ସ୍ଥାୟୀ ନେତୃତ୍ୱ ସେଠି ନଥିଲେ କି ନାହାନ୍ତି, କେହି ଲଗାତାର ଭାବରେ ସେଠି ନେତା ହେଇପାରି ନାହାନ୍ତି। ତେଣୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ବିଷ୍ଣୁ ସେଠୀଙ୍କର ପୁଅ ସିଧାସଳଖ ସେଠି।